ବୈତରଣୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବୈତରଣୀ ନଦୀ ତାହାର ବୁଢ଼ା ଓ କାଶୀ ନଦୀରେ ଜଳପତନ ବୃଦ୍ଧି ପାଇଛି। ଯାଜପୁର, ଭଦ୍ରକ ଜିଲ୍ଲାର ନଦୀକୂଳିଆ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଲଘୁଚାପଜନିତ ବର୍ଷା ସମଗ୍ର ଯାଜପୁର ଜିଲ୍ଲାକୁ ବେହାଲ କରିଦେଇଛି। ପବନ ଗଛ ଡାଳ ଭାଙ୍ଗିବା ସଙ୍ଗେ ସଙ୍ଗେ ଗଛ ମଧ୍ୟ ଉପୁଡ଼ି ଯାଇଛି। ସମଗ୍ର ଜିଲ୍ଲାରେ ଜନଜୀବନ ବ୍ୟାହତ ହୋଇଛି। ବନ୍ୟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।